ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ସାମ୍ବାଦିକ ସମ୍ମିଳନୀ ଆସ୍କାଠାରେ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ଅଛି, 2019 ମସିହାରେ ଭାରତୀୟ ବିକାଶ ପରିଷଦ ଆସିକା ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ଦେବା ପାଇଁ ଏକ ଦାବି ଜଣାଇଥିବା ସତ୍ତ୍ୱେ ମାନ୍ୟବର ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲା। ସେହି ମାମଲାର ବିଚାରକୁ ନେଇ ତତ୍କାଳୀନ ମୁଖ୍ୟ ନ୍ୟାୟାଧୀଶଙ୍କ ବେଞ୍ଚ ରାଜ୍ୟ ଚିଫ୍ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ 6 ସପ୍ତାହ ମଧ୍ୟରେ ତୁମେ ମ୍ୟୁନିସିପାଲିଟି ମାନ୍ୟତା ପ୍ରଦାନ କର। କିନ୍ତୁ ରାଜ୍ୟ ସରକାର ନିର୍ଦ୍ଧାରିତ ସମୟ କାର୍ଯ୍ୟ ଗ୍ରହଣ ନ କରିବାରୁ 2020 ମସିହାରେ ଆମେ କଣ୍ଟେମ୍ପ୍ଟ ଫାଇଲ୍ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ କୁମାର ତ୍ରିପାଠୀଙ୍କ ବିରୁଦ୍ଧରେ ଆମେ କରିଥିଲୁ। ତାହାର ବର୍ତ୍ତମାନ ବିଚାରଣା କରି ବର୍ତ୍ତମାନ ଯିଏ ମୁଖ୍ୟ ନ୍ୟାୟାଧୀଶ ଅଛନ୍ତି, ତାଙ୍କ ବେଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ଚିଫ୍ ସେକ୍ରେଟାରୀକି ଯେ 4 ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟକୁ ଯାହା ଆସ୍କାକୁ ମାନ୍ୟତା ଦିଆଯାଉ। ତାର ରିପ୍ଲାଇ କରି, କମ୍ପ୍ଲାଏନ୍ସ କରି ଚିଫ୍ ସେକ୍ରେଟାରୀ ହାଇକୋର୍ଟ ଏବଂ ପ୍ରେସିଡେଣ୍ଟ ଭାରତୀୟ ବିକାଶ ପରିଷଦକୁ ଜଣାଇଛନ୍ତି ଯେ ଅଲରେଡ଼ି ବିଧିବଦ୍ଧ ଭାବେ ଜିଲ୍ଲାପାଳ ଗଞ୍ଜାମ କାଲସଣ୍ଡପୁର ପଞ୍ଚାୟତର ନରସିଂହପଲ୍ଲୀ ଏବଂ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ମୁକୁନ୍ଦପୁର ଦୁଇ ଗୋଟି ରେଭିନ୍ୟୁ ଭିଲେଜକୁ ନେଇ ଆସିକା ମ୍ୟୁନିସିପାଲ ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ଦେବା ପାଇଁ ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 1950 ଧାରା 4 5 ପ୍ରକାର ଆମେ ଏଇ ଦୁଇ ଗୋଟି ଗ୍ରାମକୁ ସଂଶ୍ଳିଷ୍ଟ କରି ଧାରା 4(2) ପ୍ରକାର ଆମେ ତୁରନ୍ତ ଘୋଷଣା କରିବା ବ୍ୟବସ୍ଥା କରାଯାଉଛି ରାଜ୍ୟ ସରକାର ତରଫରୁ ବୋଲି ଆମକୁ ସେ ଲିଖିତ ଆକାରରେ ଜଣାଇଛନ୍ତି। ତେଣୁ ଅସୁବିଧା ହେଉଛି, ଦେଖନ୍ତୁ, ଦୀର୍ଘ 20 ମସିହାରେ ପ୍ରପୋଜାଲ୍ ଯାଇଥିଲା। ଯଦି ରାଜ୍ୟ ସରକାର ତ୍ୱରାନ୍ୱିତ ଭାବେ ଆସ୍କାକୁ ଯଦି ମାନ୍ୟତା ଦେଇଥାନ୍ତେ ମ୍ୟୁନିସିପାଲିଟି, ତାହେଲେ ଏଇ ଏନ୍ଏସି ନିର୍ବାଚନ ନ ହେଇକି ଗତ ନିର୍ବାଚନ ମ୍ୟୁନିସିପାଲିଟି ନିର୍ବାଚନ ହେଇଥାନ୍ତା। ତେଣୁ 4 ବର୍ଷ ବିତିଗଲା। ତେଣୁ ଆଶା ଲାଗୁଛି, ଯଦି ରାଜ୍ୟ ସରକାର ଏକ ମାସ ମଧ୍ୟରେ ନିୟମ ମ୍ୟୁନିସିପାଲିଟି ଆକ୍ଟ 1950 ଆଇନ ପ୍ରକାରେ ଯଦି ଗେଜେଟ୍ ନୋଟିଫିକେସନ୍ କରୁନାହାନ୍ତି, ତାହେଲେ ଭାରତୀୟ ବିକାଶ ପରିଷଦ ପୁନର୍ବାର ଦ୍ୱିତୀୟ ଥର କଣ୍ଟେମ୍ପ୍ଟ ମୁଖ୍ୟ ଶାସନ ସଚିବଙ୍କ ବିରୁଦ୍ଧରେ କରିବା ପାଇଁ ବାଧ୍ୟ ହେବ।
ସାର୍, ଏବେ ଆମେ ଦେଖୁଛୁ ହିଞ୍ଜିଳି ଏଇଟା ପାତର ଅନ୍ତର ନୀତି କରାହେଇଛି।
ନିଶ୍ଚୟ କରାହେଇଛି। କାହିଁକି ଦେଖନ୍ତୁ, 2018 ମସିହାରେ ଆସିକା, ଭଞ୍ଜନଗର, ଛତ୍ରପୁର, ପଲସରା ଠାରୁ ଛୋଟ ସହର ନୟାଗଡ଼ ଏବଂ ହିଞ୍ଜିଳିକୁ ଏକକାଳୀନ କେବଳ ନୟାଗଡ଼ ଏନ୍ଏସି, ହିଞ୍ଜିଳି ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ରାଜ୍ୟ ସରକାର ଦେଇଥିଲେ। କିନ୍ତୁ ଏଇ ଯେଉଁ ତିନୋଟି ସହର, ସିଏ ହେଉଛି, ଆସିକା ହେଉଛି ଆପଣ ଏସିଆର ମାନେ ପ୍ରଥମ କାରଖାନା ଯେଉଁଠି ସ୍ଥାପିତ, ଇଣ୍ଡଷ୍ଟ୍ରିଆଲ ଏରିଆ, ଯେଉଁଟାକି ବର୍ତ୍ତମାନ ମାନେ ବାଣିଜ୍ୟ ଫାଣ୍ଡ ଗଞ୍ଜାମ ଜିଲ୍ଲାର। ଭଞ୍ଜନଗର ମଧ୍ୟ ଯେଉଁଟା ଓଡ଼ିଆ ଭାଷା ପାଇଁ ବୋଲିକି, ଭଞ୍ଜନଗର ଯୋଗୁଁ ହିଁ ଓଡ଼ିଆ ଭାଷା ଆଜି ପ୍ରତିଷ୍ଠା ହୋଇପାରିଛି, ଓଡ଼ିଶା ରାଜ୍ୟ ମଧ୍ୟ ପ୍ରତିଷ୍ଠା ହୋଇପାରିଛି। ସେହିପରି ଛତ୍ରପୁର ବ୍ରିଟିଶ ଅମଳରୁ ଗଞ୍ଜାମ ଜିଲ୍ଲାର ମୁଖ୍ୟ ଦପ୍ତର ହେଇଛି, ଜିଲ୍ଲା ଦପ୍ତର ହେଇକି ଅଛି। ତେଣୁ ଏହି ତିନିଟାକୁ ଦେବାକୁ ଯୁକ୍ତିଯୁକ୍ତ ଥିଲା। ତ ହିଞ୍ଜିଳି କାର୍ଡ଼ ସହିତ କରିପାରିଥାନ୍ତେ, କିନ୍ତୁ ରାଜନୈତିକ ପ୍ରଭାବ କମ୍ ଯୋଗୁଁ ଏହି ତିନୋଟି ସହରକୁ ମ୍ୟୁନିସିପାଲିଟି ମାନ୍ୟତା ଦେଇନାହାନ୍ତି।
ମୋ ନାଁ ରବୀନ୍ଦ୍ରନାଥ ଶର୍ମା, ସଭାପତି, ଆସିକା ବାର ଆସୋସିଏସନ୍।
ସାର୍, ଯେଉଁ ଜିଲ୍ଲା ଦାବିଠୁ ଆରମ୍ଭ କରି ଆସିକା ବାର ଆସୋସିଏସନ୍ ଆରମ୍ଭ କରିଥିଲା, କିନ୍ତୁ ମ୍ୟୁନିସିପାଲିଟି ସନ୍ତୁଷ୍ଟ ହେବ କି ଆଜି?
ଦେଖନ୍ତୁ, ଆସିକାଠାରେ ଋଷିକୁଲ୍ୟା ଜିଲ୍ଲା ପ୍ରତିଷ୍ଠା କରିବା ପାଇଁ ଦୀର୍ଘ 30-40 ବର୍ଷ ହେଲା ଆସିକା ଓକିଲ ସଂଘ ଅହରହ ସମର କରି ଆସୁଛି। ସବୁବେଳେ ସରକାରଙ୍କ ପାଖରେ ତା'ର ଦାବି ଉପସ୍ଥାପନ କରୁଛି। ଅନେକ ସମୟରେ ସରକାରୀ ସ୍ତରରେ ଆସିକା ଜିଲ୍ଲା ପାଇଁ ମାନ୍ୟତା ଦେବାର ଉଚିତ ବୋଲି ବିଭିନ୍ନ ରେକମେଣ୍ଡେସନ୍ ହେଲା ପରେ ମଧ୍ୟ ସରକାର ତାକୁ ଅଣହେଳା ବା ଅଣଦେଖା କରି ଆସିଛନ୍ତି। ତଥାପି ଆମେ ଆମର ଦାବି ଜାରି ରଖିଛୁ। ବର୍ତ୍ତମାନ ମଧ୍ୟ ଋଷିକୁଲ୍ୟା ଜିଲ୍ଲା ଗଠନ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି ଏବଂ ଅଳ୍ପ ଦିନ ତଳେ ମଧ୍ୟ ଆମ ଆସିକା ବାର ଆସୋସିଏସନରେ ସେ ଉପରେ ଏକ ସଭା ହେଇକି ରିଜଲ୍ୟୁସନ୍ ପାସ୍ ହେଇଛି। ଆସ୍କାକୁ ସବ୍ ଡିଭିଜନ୍ କରିବା ଇସ୍ୟୁ ମଧ୍ୟ ପେଣ୍ଡିଂ ଅଛି। ଦୁଃଖର କଥା, ଆସିକା ଓଡ଼ିଶାର ସର୍ବପୁରାତନ ଏନ୍ଏସି ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ବିଭିନ୍ନ ଏନ୍ଏସିକୁ ମ୍ୟୁନିସିପାଲିଟି ଡିକ୍ଲେୟାର ହେଇଛି, କିନ୍ତୁ ଆସିକାକୁ କନସିଡର କରାହେଇନି। ଯାହା ବି ହେଉ, ଆସିକାରେ ଦୁଇଟା କ୍ୱାଲିଫିକେସନ୍ ଅଛି ଏନ୍ଏସି ପାଇଁ। ଏକରେ ୟାର ଭିତ୍ତିଭୂମି ଅଛି, ଆର ଜନସଂଖ୍ୟା ଅଛି, ତା ବାହାରେ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ଏ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଥିଲେ ୟାକୁ ସ୍ୱତନ୍ତ୍ର ଭାବରେ ମ୍ୟୁନିସିପାଲିଟି କରାଯିବ ବୋଲିକି ଓଡ଼ିଶା ମ୍ୟୁନିସିପାଲିଟି ଆଇନରେ ପ୍ରୋଭିଜନ୍ ଅଛି। ଏ ସମସ୍ତ କଥାକୁ ଆମେ ବାରମ୍ବାର ସରକାରଙ୍କ ପାଖରେ ଉପସ୍ଥାପନ କଲେ ମଧ୍ୟ ଫାଇଲ୍ ସେମିତି ପଡ଼ି ରହିଥିଲା।
ଧନ୍ୟବାଦ ମୁଁ ଦେବି ଆପଣ ଭାରତୀୟ ବିକାଶ ପରିଷଦ ସଂଘଙ୍କୁ। ସେମାନେ ଗୋଟେ ରିଟ୍ ଫାଇଲ୍ କରିଥିଲେ, ଯେଉଁଟାକି 2000 ଏବେ ଅକ୍ଟୋବର 2019 23ରେ ଅନରେବୁଲ୍ ହାଇକୋର୍ଟ ତାକୁ ଡିସ୍ପୋଜ୍ ଅଫ୍ କଲେ ଏବଂ ଡାଇରେକ୍ସନ୍ ଦେଲେ ଆସିକା ମୁନିସିପାଲିଟି ଫର୍ମ କରିବା ପାଇଁ। ସେ ଅନୁସାରେ ଆମର ଓଡ଼ିଶା ସରକାରଙ୍କର ଚିଫ୍ ସେକ୍ରେଟାରୀ ଏ ଗତ 6/11/2023ରେ ସେ ଗୋଟେ ନୋଟିଫିକେସନ୍ ବାହାର କରିକି ଚାରିଆଡ଼େ କମ୍ୟୁନିକେଟ୍ କରିଛନ୍ତି ଏବଂ ତାଙ୍କର ନୋଟିଫିକେସନ୍ର ଏହା ଅର୍ଥ ହେଉଛି, ଆସିକା ମ୍ୟୁନିସିପାଲିଟିକୁ ବର୍ତ୍ତମାନର ଜନସଂଖ୍ୟା ପରିଧି ସହ କାଳସଣ୍ଡପୁରର ଦୁଇଟି ଗ୍ରାମ ନରସିଂହପଲ୍ଲୀ ଏବଂ ମକୁନ୍ଦପୁର ରେଭିନ୍ୟୁ ଭିଲେଜକୁ ଇନକ୍ଲୁଡ଼ କରିକି ଆସିକା ମୁନିସିପାଲିଟି ଡିକ୍ଲେୟାର କରାଯାଉ।